ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ସୁନା ତାଙ୍କର ରୋଷେଇ କାମ କାର୍ଯ୍ୟରେ ପୁରା ଲାଗି ପଡ଼ିଛନ୍ତି। ଆଉ ବର୍ତ୍ତମାନ ଏବେ ସମୟ ହେଇଛି 7:30। ଆଉ ଏଇ ଟାଇମ୍ରେ ଆମର ହିଁ ଚା ପିଆଯାଏ, କିନ୍ତୁ ଆଜି ଟିକେ ଜଲ୍ଦି। ବର୍ତ୍ତମାନ ଭଜା ଚାଲିଛି, ଆଳୁ ଆଉ କଲରା ଭଜା ଚାଲିଛି। ଆଉ ଚା ପିଇବା ସମୟରେ ଆମେ ଆଳୁ ଭଜା ଭାତ ଖାଇବା।
ତମେ ଲେଟ୍ ଉଠ, ଆଜି ମୁଁ ଉଠିଲିଣି 5:30। କାମ ହଉଛି ଜାଣିପାରୁନି। କାମ ହଉଛି ବୋଲି ଜଲ୍ଦି ଉଠି କାମ କରାହଉଛି, ଆଉ କଣ? 6ଟା ବେଳୁ ଚା ପିଇବା ସରିଲାଣି।
ତ ଦେଖନ୍ତୁ, ଏତେ ଜଲ୍ଦି ସକାଳୁ ଉଠିଗଲା ପରେ ବି ଏପଟେ ଆଳୁ କଲରା ଭଜା ଚାଲିଛି, ଆଉ ଏପଟେ ଆସି ସାରିଲାଣି ସକାଳୁ ସକାଳୁ ପୁରା ଦେଶୀ ମାଛ। ତ ଦେଖନ୍ତୁ।
ଏଇଟା ଏଇ ମାଛଟା
ପୁରା ପାଟି ପାକୁଳୁ ପାକୁଳୁ କରୁଛି ପୁରା। ଏବେ ପୋଖରୀରୁ ଧରା ହେଇ ଆସିଲା, ପୁରା ଜିଅନ୍ତା ଅଛି।
ଏଇ ମାଛଟା ଯୋଉ ଆମର ସେଦିନ ଛଡା ହେଲା ନା?
ହଁ।
ଛୋଟ ଛୋଟଟା ଯୋଉ।
ତ ଆଜି ଏତେ ସକାଳୁ କ'ଣ ପାଇଁ ଏତେ ଜଲ୍ଦି ପୁରା ରୋଷେଇ ଚାଲିଛି ଆମର ସକାଳର ପଖାଳ ଖାଇବା ପାଇଁ? ଆଉ ତ ଚାଲନ୍ତୁ ଦେଖିବା କ'ଣ କାମ ହେଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ପୁରା ଫାଙ୍କା ଥିଲା ଆଉ ଏଠି ଇଟା ଯୋଡ଼ି ହେଇଗଲାଣି। ସେ ଦୁଆର ମୁହଁ ଆଉ ଏ ଦୁଆର ମୁହଁ ପୁରା ସମାନ ସିଧା ଗୋଟେ ଲାଇନ୍ରେ ରହୁଥିଲା ବୋଲି ଏଇଟା କିଛି ଯୋଡ଼ା ହେଇଗଲା। ତ ଏପଟେ ଦେଖନ୍ତୁ, ମିସ୍ତ୍ରୀ ପୁରା କାମରେ ଲାଗିଛନ୍ତି। ଆଉ ଏଠି ବି ଆମର ଗୋଟେ ରୁମ୍ ହେଇଗଲାଣି। ତ ଦେଖନ୍ତୁ। ତ ଦେଖନ୍ତୁ, ଆଉ କିଛି ଦିନ ଗଲା ପରେ ପ୍ଲାଷ୍ଟର ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ସବୁ ତ ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯାଇଛି, ଆଉ ଏଇପଟଟା ଖାଲି ବାକି ଅଛି ସିଡ଼ି ଘର। ଆଉ ଏ ଘରଟା ବି ଯୋଡ଼ି ହେଲାଣି, ଏପଟା ବି ପ୍ଲାଷ୍ଟର ହେବ। ତ ଦେଖନ୍ତୁ, ତ ଏପଟେ ଦେଖନ୍ତୁ, ଏପଟେ ଯେଉଁ କଲର୍ ପଡ଼ିଲା ଏ ରୁମ୍ରେ, ଆଉ ଏପଟେ ବି ସେଇ କଲର୍। ଦେଖନ୍ତୁ, ଏଇଟା କାଲି କାମ ହେଇଛି। ପୁରା ଏ ରୁମ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଗୋଟେ ଗୋଟେ କମ୍ପ୍ଲିଟ୍ ହେଇ ଆସୁଛି, ଆଉ ବାକି ରହିଛି ଖାଲି କଲର୍ ଆଉ ୱାରିଂ ହେଇଗଲେ ରୁମ୍ ପୁରା କମ୍ପ୍ଲିଟ୍ ହେଇଯିବ। ଝରକା ତ ମୁଁ କଲର୍ ଦେଇଦେଇଛି, ଆଉ ସେଥିପାଇଁ ସୁନା ତାଙ୍କର ଜଲ୍ଦି ଜଲ୍ଦି ଉଠି, ମିସ୍ତ୍ରୀ ଯେହେତୁ ଜଲ୍ଦି ଆସୁଛନ୍ତି, ଟିକେ ଓଭର ଡ୍ୟୁଟି କରୁଛନ୍ତି ମିସ୍ତ୍ରୀ।
ଆମ ଗୋଟେ ଗୋଟେରେ କାମ ସାରିକି ଯାଉଛନ୍ତି, ପୁଣି ଆଉ ଯାଇକି କରୁଛନ୍ତି 4ଟା ବେଳେ। ସେଥିପାଇଁ ଜଲ୍ଦି ଆସୁଛନ୍ତି ନା।
ହଁ, ତୁମେ ରୋଷେଇ କର।
ମାଛଟା କାଟିଦେବ।
ମୁଁ ମାଛଟା କାଟି ଦେଉଛି ଆଉ ଆଁ?
ତମେ ଖାଲି କାଟି କାଟିକି ତା ଗାଲି ଖାଲି କାଟିଦିଅ, ମୁଁ ତାପରେ କାଟିଦେବି ତାକୁ ପିସ୍ଟା କାଟିଦେବି।
ମାଛ ସବୁ ମୁଁ କାଟି ଫାଟି କାଢ଼ିକି ପୁରା କେଳେଇ ଦେବି, କିନ୍ତୁ ମାଛଟା ଟିକେ କାଟି ପାରେନି।
ମୁଁ କାଟିଦେମି, ତମେ
ବଡ଼ ସାନ କରିଦିଏ, ଆଉ ସେଥିପାଇଁ ସୁନା ଯାଇ କାଟିବେ। ଆଉ ତ ଚାଲନ୍ତୁ, ମୁଁ ଏବେ ମାଛଟା କେଳେଇ ନେଉଛି ଆଉ।
ବାପା ଥିଲେ କାଟି ଦେଇଥାନ୍ତେ ଆଜି, କୀର୍ତ୍ତନ ଯୋଉ କଲେ ଯାଆନ୍ତି, ଆଉ ସେଥିପାଇଁ ତାଙ୍କ ଡ୍ୟୁଟି ତମର।
ଆଉ ଯେହେତୁ ବାପା ନାହାନ୍ତି, ବାପାଙ୍କ ଡ୍ୟୁଟି ମୋତେ କରିବାକୁ ପଡ଼ିବ, ଆଉ ମାଛଟା ମୋତେ କେଳେଇବାକୁ ପଡ଼ିବ। ଆଉ ସବୁ କାମ ଟିକେ ଟିକେ ବାପାଙ୍କ ପାଖରୁ ଶିଖିଗଲିଣି। ବାପାଙ୍କ ବଳ ହଟିଗଲା ପରେ, ବୟସ ହେଇଗଲା ପରେ ମୋ କାମଟା ପଡ଼ିବ। ଆଉ ଯେହେତୁ ବଡ଼ ପୁଅ, ବଡ଼ ମାଛର କଣ୍ଟା ସାର, ସେଥିପାଇଁ ସବୁ କାମ।
କାଟି ଦେଇଥାନ୍ତି, କାହିଁକିନା ମାଛଟା ବଞ୍ଚିଛି ନା। ମୁଁ ଏବେ କାଟିବିନି, ମୋତେ ବାରଣ କରାହେଇଛି, ସେଇ ମାଛ କାଟିବିନି ଏବେ, ମାଛଟା ମରି ସାରିଲା ପରେ କାଟିବି। ସେଥିପାଇଁ ତାଙ୍କୁ କହିଲି କାଟି ଫାଟି କାଟିଦେବା ପାଇଁ, ତାପରେ ମୁଁ କାଟିଦେବି। ଆଉ ସେତେବେଳକୁ ସେ ମରିଯାଇଥିବ, ମୁଁ କାଟିଦେବି।
ତ ଏପଟେ ଦେଖନ୍ତୁ, ସେପଟେ ବି ଯୋଡ଼ା ଚାଲିଛି କାମ। ସେପଟେ ଗୁହାଳ ଘର ହବ, ଏପଟର ଲାଟ୍ରିନ୍ ବାଥରୁମ୍ ଆଉ।
ଚାଲିଛି ଏମିତି ଆମର ଅଳ୍ପ ଅଳ୍ପ କାମ ଆଉ।
ସବୁ ଚାଲିଛି, ଆଉ ସବୁଆଡ଼ୁ ଟିକେ ଟିକେ ଆମର ହାତ ମରା ହେଇଯାଇଛି, ଆଉ ସବୁ କାମ ଆଉ ଦେଖିବା କମ୍ପ୍ଲିଟ୍ କୋଉଦିନ ହବ। ଆଉ ମତେ ତ ଲାଗୁଛି କମ୍ପ୍ଲିଟ୍, ଯେତେ ତ କାମ କଲା ପରେ ଫେର ବି କାମ ବାହାରୁଛି।
ଧୀର ପାଣି ପଥର କାଟେ, ଧୀରେ ଧୀରେ।
ଦେଖନ୍ତୁ, ମୁଁ ଆଜବେଷ୍ଟ ପକେଇ ସାରିଲା ପରେ ମୁଁ ଭାବିଲି ଯାହା ମୋର କିଛି ନହେଲେ କାମଟା ସରିଗଲା ଆଉ ରୋଷେଇ ହବ। ଆଉ ତାପରେ ଦେଖନ୍ତୁ, ଫେର ରୋଷେଇ ଆଜବେଷ୍ଟ ପଡ଼ି ସାରିଲା ପରେ ଫେର ସେପଟେ ଯୋଡ଼ା ହେବା, ମନରୁ ବାହାରିଲା ଫେର ଯୋଡ଼ା ହେବା ପାଇଁ।
ତାପରେ ପୁଣି ରୋଷେଇ ଘର ପାଇଁ ଏଟା ଛନ୍ଦା ଯିବ।
ଛନ୍ଦା ଯିବ। ଆଉ ବାକି ରହିଛି ଏଇଠି ଏତିକି ଗ୍ରେଡ୍ ବିନ୍ ପଡ଼ିବ, ପଡ଼ିକି
ଆଉ ଯୋଉ ଉପରଟା ପ୍ଲାଷ୍ଟର ହବ, ଯୋଉ ବର୍ଷା ହେଲା ବେଳକୁ ଯୋଉ ପାଣି ଗଳୁଛି, ଏଇ ଧାରଟା ଯୋଉ
ସେ ଧାର ଆହୁରି ସବୁ ଫାଙ୍କା ଫାଙ୍କା ଅଛି, ତାକୁ ବି ଜଏଣ୍ଟ ହବ।
ଖରା ଦିନ ଗଲେ ବର୍ଷା ଦିନ ଆସିବ, ପୁରା ବର୍ଷା ପଡ଼ିବ ଧାର ପାଣି।
ହଉ, ଏବେ ଡ୍ୟୁଟି ମୋର ମାଛ ପାଖରେ ଆଉ।
ଓ କି ଦୁଃଖ, ଦୁଃଖ ନା କଷ୍ଟ?
କିଛି ଦୁଃଖ ନୁହେଁ, ଖୁସି ଲାଗିବ ଭାଇ ସାଥେ ହଉଛି ମାଛ ପୁରା ପୋଖରୀରୁ ଆଣିନି।
ନା ଖୁସି?
ଡାଇରେକ୍ଟ ହିସାବରେ ମୁଁ କେଳଉଛି, ତାପରେ ଆଉ କିଛି ସମୟ ପରେ ଭାଜି ଦେଇକି ଖାଇବି।
କାମ କରିବା ଗେଟଅପ୍ଟା ପୁରା ମସ୍ତ ହେଇଛି।
ଆଉ
ଟିକେ ମାଛ ରଖିକି କାଟିବ ବାସ୍।
ଏଇଟା।
ସେଇଠୁ କାଟିଦିଅ, ତାପରେ ମୁଁ ପିସ୍ ପିସ୍ କରିଦେବି ଆଉ।
ଏଇ ଦେଖ, ବ୍ଲଡ କେମିତି ବାହାରୁଛି, ଦେଖୁନ ପୁରା।
ପୋଖରୀରୁ ଧରିକି ଆଣିକି ସେ ମାଛ ଖାଇବାର ମଜାଟା ଅଲଗା, ଆଉ ମାର୍କେଟରୁ କିଣିକି ଆଣିକି ଖାଇବାର ତା ମାଛର ଟେଷ୍ଟ ଅଲଗା।
ତାପରେ ଗାଁ ଗହଳିର ବି।
କାଟିଦିଅ ତମେ ଏକାଥର, ମୁଁ ଧୋଇଦେବି।
ହଁ ନା।
ମୁଁ ଏଠି କହିଦେମି କାଟିଦିଅ, ଆଉ ପୁଣି ମୁଁ ପୁଣି ହାତ ହେମି କାହିଁକି? ପେଟଟା କାଟିଦେବ ନା ଅଲଗା, ନା ପିସ୍ ପିସ୍ କାଟିବ?
ହେଲା।
ପିସ୍ ପିସ୍ କାଟିଦେବ। ହଉ, କାଟିଦିଅ।
କାଟିଦେଉଛି ଆଁ?
ହୁଁ।
ଟୁନିଆ ଫେରେ କାଟି ଶିଖିବି ନା।
ହୁଁ। ବାସ୍, ହଁ, ପୁରା ଓକେ।
ମାଡ଼ିଆଟା ଦଉନ, ବାଲି ହେଇଯିବ।
କାଟିଦିଅ, ମୋ ମସଲା ରେଡି କରିଦିଅ। ଆଉ କଦଳୀ ଜାଣିଛ ନା ପାଚିଗଲାଣି? ମୁଁ ସକାଳେ ଆଜି ଉଠିଲା ବେଳୁ 2ଟା କଦଳୀ ପାଚିଛି, କାଟିଦବ ଆଜି। ଦେଖନ୍ତୁ, କଦଳୀ ପାଚିଗଲାଣି କାନ୍ଦିଟା, 2ଟା କଦଳୀ ପାଚିଛି। କଦଳୀ ପତ୍ରଟା ସବୁ କଞ୍ଚେଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା କଅଁଳିଆ କଅଁଳିଆ, ପୁରା ଛନଛନିକା ପତ୍ର। ଦୁଃଖର କଥା ଯେ କଲରା ଗଛଟା ମରିଗଲା। ବହୁତ କଲରା ଖାଇଛନ୍ତି।
ଦେଇଛି ଢେର।
ହଁ ନା, ପପେୟାଟା ବି ବଡ଼ ହେଇଗଲାଣି, ତାକୁ ଟିକେ କୋଉଦିନ ଟିକେ ଫିଷ୍ଟ ହବ। ଆଉ ପପେୟାଟା ଟିକେ କୋଉଦିନ ଫିଷ୍ଟ ହବ। ଆଉ ଏଇ ଗଛଟା ହେଲାନି।
ପୁରା ମୁଣ୍ଡିଆଟେ ହେଇଗଲା।
ମୁଣ୍ଡିଆ ଗଛ ମାଲ।
ବାପାଙ୍କ ଏବେ ନାମ ଧରିଛନ୍ତି।
ହଁ, ଏବେ ଶୁଭୁଛି, ସରିନି। ଅଷ୍ଟମ ପରେ ଭାଙ୍ଗିଲା ବେଳକୁ ଯାଇ 12ଟା ହେଇଯିବ। ବାପା ଆଇଲା ବେଳକୁ ସେଇ 1 2ଟା।
ଖାଇ ପିଇକି ଗୋଟେ।
ହୁଁ, ମାଛଟାର ବ୍ଲଡ କମ ନା?
ହେ, କେତେ ବ୍ଲଡ ହେଲା?
ବ୍ଲଡ ବହିଗଲା ନା? ଓହୋ, ଏଇ ମୁଣ୍ଡଟା ପାଖରେ ବି ବ୍ଲଡ ନାଗିଛି। ହଉ।
ତ ଦେଖନ୍ତୁ, କିଛି ସମୟ ହେଲା ମାଛ ତ ଆମର ଆସିଲା ପୋଖରୀରୁ, ଆଉ କେଳା ବି ହେଲା। ଏପଟେ ଚାଲିଛି ଫ୍ରାଏ। ଆଉ ଏପଟେ ମାଛ ପୁରା ସବୁ ଫ୍ରାଏ ସରିଲାଣି। ଆଉ ସୁନା ଏପଟେ ମୁଣ୍ଡଟାକୁ ରଖିଛନ୍ତି, ଲାଷ୍ଟକୁ ଫ୍ରାଏ କରୁଛନ୍ତି ଆଉ।
ମୁଣ୍ଡଟା ତ ସବୁବେଳେ ଲାଷ୍ଟ ହୁଏ। ପୋଡ଼ା ତେଲଟା ଲାଷ୍ଟ ଥାଏ, ସେ ପୋଡ଼ା ତେଲରେ ମୁଣ୍ଡ ହିଁ ହବ।
ତ ସେପଟେ ତ ଘର କାମ ଚାଲିଥିଲା, ସେପଟେ ଯୋଡ଼େଇ ସରିଗଲା, ତ ଏପଟେ ଆମର ଯୋଡ଼େଇ ଚାଲିଲା। ଆଉ ସବୁ କରିବୁ କାମ, ମିସ୍ତ୍ରୀକି ଆଣିବୁ ମାନେ ସାଙ୍ଗସାଥିରେ ମିସ୍ତ୍ରୀକି ଆଣିବୁ, ଡେଲି ବଲେ। ମୋର ଏଇ ଗୋଟେ ସାଙ୍ଗ ଏଇ 8 ଦିନ ପରେ ଯାଉଛି, ଏଇ 15 ଦିନ ପରେ ଯାଉଛି, ଏଇ 4 ଦିନ ପରେ ଯାଉଛି, ବଲେ ବଲେ ଆଜି ଆଇଛି। ହଁ ବା, ସରି ସାରନ୍ତାନି, କଥା ନାହିଁ ନା। ହଁ ବା। କୁହନ୍ତି ସାଙ୍ଗ ଥିନେ ସାହା, କିନ୍ତୁ ଏ ସାଙ୍ଗଟା ମୋର ସାହା ନୁହେଁ। ମୁଁ ତାକୁ କହିଲି ଆଉ ସୁନାଙ୍କର ଦେହଟା ଖରାପ, ଆଉ ସମୟ ପାଖେଇ ଆସୁଛି, ଆଉ ରୋଷେଇବାସ କରିକି ଦେଇପାରିବିନି, ଉପାସ କାମ କରିବୁ ନା, ଜଲ୍ଦି ଜଲ୍ଦି ଆ। କହିଲା, ହେ ସିଏ ମୁଁ ଉପାସ କାମ କରିଦେବି, ଖାଇବିନି ଆଉ ହାତରୁ ଖାଇଦେବି। କହିଦେବ ଖାଲି ହାତରୁ ଖାଇଦେବ, କିନ୍ତୁ ହାତରୁ କାହିଁ ଖାଉନୁ? ହେଇ ହଁ, ଯୋଉଟା କହୁନୁ ତ, କହିଲେ ହାତରୁ ଖାଇ କରୁ, କାହିଁ ତ ହାତରୁ ଖାଉନୁ? ହାଁ? ହାତରୁ ଖାଇନେ ଦେଇପାରିବୁ ନା ପଇସା ଅଧିକ କାହିଁକି? ଏଟା ତୋ ଆଡୁ ଭୁଲ, କାହିଁକି ଦେଇପାରିବିନି? ଆଗ କାମ ଆଉ କରୁନି ଠିକ, କହୁଛି ଇଟା ଦେ। ହଉ, ଯାଉଛି ଯାଉଛି। ଏପଟେ ଚାଲିଛି ରୋଷେଇ, ରୋଷେଇ ସରିଲେ ଆମେ ପଖାଳ ଖାଇବୁ। ଆଉ ଖାଲି କହିବ ପାନ ଦେଲାନି, ଆଉ ଯୋଉଠି କାମ କଲାବେଳୁ ଅଧିକ ପାନ ଖାଉଛି, ଏଠି କିନ୍ତୁ କମ ପାନ ଖାଉଛି। କିନ୍ତୁ ଖାଇବା କଥା ନୁହେଁ। ଏଇ ଏଇ ଏଇ, ଖାଲି ଡେଣା ମେଲିବ ଦେଲ। ସାଙ୍ଗ ଏଠି କାମ କଲେ ପାନ କମ ଖାଇବା କଥା, ଟୋଟାଲି ଖାଇବା କଥା ନୁହେଁ ଠୁଣି ନୁହେଁ କି? କିନ୍ତୁ ଖାଲି ଲାଲ ଲାଲ ହେଇକି କହିବ, ଆଉ ଯାହା କାମ କଲାବେଳେ ଅଧିକ ଖାଉଛି ମୁଁ। ହେଇ ଯ, ହଉ।
ଅଧିକ କାମ ମୁଁ ମନା କରୁଛି, କରୁନାହାନ୍ତି। ସାଙ୍ଗସାଥି ଆସିଲେ କାମ କଲେ ମଜାଟା ଲାଗେ କାମ କରିବା ପାଇଁ, ଆଉ ଅଧିକ କାମ ବି ହୁଏ। କହିପାରନ୍ତିନି ଆଉ ଅଳ୍ପ ମସଲା ଥାଏ, ଆମେ ଯାଉଛୁ ବୋଲି। ହେ ଆଉ ଛାଡ଼େ ଖଣ୍ଡେ ଏଇଟା ଯୋଡ଼ି ଦେଇ ପଳେ।
ମୋର କଣ କାମ କମ ହଉଛି ନା କାମ ଅଧିକ ହଉଛି ନା?
ଅଧିକ ହେଉଛି। 3 ଦିନ ସେ ଘରଟା ରୁମ୍ କମ୍ପ୍ଲିଟ୍ ହେଇକି ଏଟା ଝୁଡ଼ା ସାରିକି ଏପଟେ ଝୁଡ଼ା ହେଲାଣି। ହଉ, ସେଇ ଖୁସିରେ ଜଲ୍ଦି ଜଲ୍ଦି ଭାଜି ଦିଅ, ଆମେ ଭାତ ଖାଇମୁ, ବହୁତ ଭୋକ ଲାଗିଲାଣି। ଖରା ଭାଇ।
ଭଜା ସଇଲା, ଖାଲି ମସଲାଟା ହବ।
କ'ଣ କହୁଛି? କ'ଣ ବେ କହିଲୁ ବା, ମନେ ମନେ କହିଦେଇ। ହେଁ, କହୁନୁ କ'ଣ? ଓହୋ, ସେଇ ଯୋଉ ଗାଳି ଦେଇଥିଲି ସେଇଥିପାଇଁ କହୁଛି କି? ଗୋଟେ ଗାଳିର 3 ଦିନ ଏକାଥର ଆସି ପହଞ୍ଚିଲା, କାମ କଲା। କହିଲା ମୁଁ ତତେ ବି କହିଥାନ୍ତି, ଗାଳି ଦେଇଥାନ୍ତି, କାହିଁ ଗାଳି ଦେଇପାରିଲିନି ଜାଣିଛୁ ନା? ମୁଁ ଭାତ ଖାଇଛି ଜଷ୍ଟ, ବସିଛି, ସବୁ ଅଛନ୍ତି, ତୁ ଫୋନ କରିଦେଇଛୁ, ମୁଁ ଆଉ କିଛି କହିପାରୁନି, ତୁ ଯା ଗାଳି ଦଉଛୁ। ତୋତେ ନିଶା ହେଇଥିଲା କିଏ? କହିବି ଗୋଟେ ଗାଳିରୁ ଆସି ମୁଁ ପହଞ୍ଚିଗଲି। ତ ବର୍ତ୍ତମାନ ଦେଖନ୍ତୁ, ବାପାଙ୍କର ମୋର ଏପଟେ ସୁନା ବି ଆସିଗଲେଣି।
ଗୋଟେ କଦଳୀ କାଟି କଟାଯିବ।
ହଁ।
ପରିବାର ସବୁ ଆସିବା ଦରକାର।
ପରିବାର ସମସ୍ତେ ଆସିକି ପହଞ୍ଚିଗଲେ, ଗୋଟେ କଦଳୀ କାନ୍ଦି କଟାଯିବ। ତ ଦେଖନ୍ତୁ, ପୁରା ପାଚିଗଲାଣି। ହଁ, ହାଣିଦିଅ। ତ ଗୋଟେ ଫେଣା ପୁରା ପାଚି ଯାଇଛି, ଆଉ ସେଥିପାଇଁ ବାପା ଏ ଗଛ ପಡ ମାଙ୍କଡ଼ ଯେହେତୁ ଆସୁଛି, କାଳେ ଖାଇଦବ, ସେଇଥିପାଇଁ କଟା ହେଲା। ତ ଦେଖନ୍ତୁ, ପୁରା ଗୋଟେ ଫେଣା କହିତେ ମାନେ ପାଚିଗଲାଣି ପୁରା।
ଚାଲ ଚାଲ ଚାଲ, ତୁ ଧରିବୁନି।
କ୍ଷୀର ପିଅ।
କ୍ଷୀର ବୁଇଆ ପୂର୍ବରୁ ମୁଁ ନେଇଯା।
ହଁ।
ସରିଲା। ଆଉ ମଞ୍ଜା କାଢିବ ତମେ।
ବାପା ଖାଲି କଦଳୀ କାଟି ନା କଦଳୀ କାଟି, ବାପା ଯେତେବେଳେ କାଟୁଛନ୍ତି କଦଳୀ ଖାଲି ନା, ମୁଁ ସବୁ ମଞ୍ଜା ଫଞ୍ଜା କାଟୁଛି।
ଫଳନ୍ତି ଗଛ କାଟନ୍ତି, ତମେ କାଟୁନି ବୋଲି ଯାଇ କୁହନ୍ତି କାଟନ୍ତି।
ଦେଖନି ଖରା କେମିତି ହେଲାଣି, କେତେବେଳେ କୁହୁଡ଼ି ହେଉଛି, କେତେବେଳେ ଖରା।
ଆଜି ଏଇ କଦଳୀ ପତ୍ରଟା ଗୁରୁ ଖାଇଦେବେ ଆଉ। କାଟିକି ବାଡ଼ ପାଖଟା ସମାନ, ପୁଣି ତାପରେ ଏଇଟା ଆରମ ଆଟା ଆଉ 2 ମାସ ଯିବ।
ସେଇଟା ନା?
କାଟିଦେଲେ ଏଇ ବାଡ଼ଟା ସିଧା ହବ।
ସେଟା ଏପଟେ ଆହୁରି ତିନିଟା କାନ୍ଦି ଅଛି।
ହଁ।
ତ ଏପଟେ ଗୋଟେ ଅଛି ଏଇ ସନ୍ଦିର, ସେପଟେ ସେଠି ଗୋଟେ। ଆଉ ଗୋଟେ ବଡ।
ସେଇ କାନ୍ଦିଟା ଯୋଉ ସେଇ କାନ୍ଦିଟା ଭଣ୍ଡାଟା କାଟିକି ଦେଇଦେଲେ ସାର ଭଲ ହବ। ସେଇଟା ବଡ ଗଛ ହେଇଛି, ଦେଖୁନି କଦଳୀ ଗଛଟା କେତେ ବଡ।
ହଁ ବା। କଦଳୀ ଗଛଟା ଯେତି ଗୋଟେ ହେଲା, କାନ୍ଦିଟା ସେତି ଗୋଟେ ହେଇଥାନ୍ତା। ଏଇ କାଇଁ ଏମିତି ହଉଛ? ନୂଆ ସାର୍ଟ ପିନ୍ଧିଲା ବେଳକୁ ତମେ ଚିହ୍ନି ପାରୁନ। ତମେ ସାର୍ଟକୁ ତାହେଲେ ଖାଲି ଲକ୍ଷ୍ୟ କରୁଛ।
କଦଳୀଟା ପୁରା ଭଲ ପାକଳ ହେଇଛି, ଗଛରେ ଥିଲା ବୋଲି ଜଣା ପଡୁଥିଲା।
ଜଣା ପଡୁଥିଲା, ଛୋଟ ଛୋଟ ଦେଖାଯାଉଥିଲା। ଦେଖ।
ବିକିଦବା।
ଖାଇଦବା ଆମେ।
200 ଟଙ୍କା ହବ।
ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ 200 ଟଙ୍କା ହେଇଗଲା।
200 ଟଙ୍କା ହବ, ବିକି ଦେଇକି ଆମ ସଉଦା ପତ୍ର ଆଣିବା। କଦଳୀ କେତେ କଦଳୀ ଖାଇବେ?
ନସି ପଡୁଛି ବଢିଆ।
କିନ୍ତୁ କଦଳୀର ଟେଷ୍ଟଟା ପୁରା ଅଲଗା।
କଦଳୀ କାନ୍ଦି ଆଉ କି ଲେଟ୍ ଟିକେ ପାଚିଥିଲେ ଆମର ଯାହା କଦଳୀ କାନ୍ଦିଟା କାମରେ ଆସିଥାନ୍ତା।
ଆଉ ସେଇ କାନ୍ଦି ଗୁଡା
ନୁହେଁ କି?
ଆଉ ଟିକେ ଆର ମାସକୁ ଆସିଥିଲେ ଗୋଟେ ଭଲ କାମରେ।
ହଁ, ଶୁଭ କାମରେ ଆସିଥାନ୍ତା, କଦଳୀ କାନ୍ଦି ବି କିଣିତେ ପଡ଼ିଥାନ୍ତା। ଆଉ ତିନିଟା ଅଛି, ସେଇ ଟାଇମରେ ଠିକ ହବ ବୋଧେ, ଦେଖିବା।
ନା, ସେ ଟାଇମରେ ହବନି। ଏଇଟା ଖାଇଦବା ଯାହା କହୁଛ।
ହୁଁ ହୁଁ
ସେଇଟା ଯୋଉ ତିନିଟା କାନ୍ଦି ହବ, ଏକା ବେଳେ ସେଟା ପାଚିବ, ତା ଦେହରୁ ଦିଟା ବିକିଦେଲେ ହବ।
ହଁ ହଁ ଏଇଠି ରଖୁନ, ନସିଆଟା ପିଇ ଯାଉ।
ଆର ମାସ ଯୋଉଟା ହେଇଥିଲା ବିକି। ତଳଟା କଟା ହେଇଛି ନା କଣ?
ହଁ, ନ କଟା ହେଲା କଣ, ସେ ଭାଙ୍ଗି ହେଇଛି ଭାଇ, ଶୁଖି।
ଆସିକି ଖାଇଦେବେ ଏକୁ।
ହଁ, ଚାଲ ଆମେ ଏପଟରେ।
ଯିବା ଏଠି ଅଙ୍ଗନବାଡି।
ହଁ, କେନ୍ଦ୍ର ଯିବା, ଅଣ୍ଡା ଆନ୍ତେ ନା, ଖାଇଦେବେ, ରଖିଦିଅ।
ଅଙ୍ଗନବାଡି କେନ୍ଦ୍ର ଯିବୁ ଏ ବର୍ତ୍ତମାନ ଆମେ ଅଣ୍ଡା ଆନତେ। ଆଉ ଖାଦ୍ୟ ଆସିସାରିଛି, ଖାଲି ଅଣ୍ଡା ଆସିବ।
ରଖ।
କଦଳୀ କେନ୍ଦ୍ର ନେଇଯିବା କି ଦେଇଦେବା ଅଙ୍ଗନବାଡି ସମସ୍ତଙ୍କୁ।
ଛୁଆ ଖାଇବା ପାଇଁ।